ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କଟାକ୍ଷ ଗପ ରହିଛି, ମହାଜନ ଉପରେ ଆଧାରିତ ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ। ଆସନ୍ତୁ ଜାଣିବା। ଜଣେ ଆଦର୍ଶ ମହାଜନ ରହିଥିଲେ, ସୁଦ କାରବାର କରୁଥିଲେ। ଲୋକମାନେ ଯାହା କିଛି ଅର୍ଥ ପ୍ରଦାନ କରୁଥିଲେ, ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ସେଇ ବ୍ୟକ୍ତିର ଯଶ ଖ୍ୟାତି ବଢ଼ୁଥିଲା, ଲୋକମାନେ ବିଶେଷ ଭାବରେ ଭଲ ପାଉଥିଲେ। ତାଙ୍କର ଏକମାତ୍ର ପୁତ୍ର ରହିଥିଲେ। ପୁଅଙ୍କୁ ସଦାବେଳେ କହୁଥିଲେ, ପୁଅରେ, ଗୋଟେ ଗାଁର ନାମ ଉଚ୍ଚାରଣ କଲେ, ସେଇ ଗ୍ରାମକୁ ଜୀବନରେ କଦାପି ଭ୍ରମଣ କରିବ ନାହିଁ, ଯିବ ନାହିଁ। ଏସବୁ କଥା କହିଥିଲେ ନା। ସମୟ ବଡ଼ ବଳବାନ। ଇତିମଧ୍ୟରେ ମହାଜନଙ୍କର ଦେହାନ୍ତ ଘଟିଲା। ପୁଅ ମଧ୍ୟ ବାପାଙ୍କର କାର୍ଯ୍ୟ କରୁଥିଲେ, ସୁଦ କାରବାର କରୁଥିଲେ, ଅର୍ଥ ରୋଜଗାର କରୁଥିଲେ, ସୁଖରେ ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ମନେ ମନେ ଚିନ୍ତନ କଲେ, କ'ଣ ପାଇଁ ବାପା ସେଇ ଗ୍ରାମକୁ ଯିବା ପାଇଁ ମନା କରିଥିଲେ? ମୁଁ ନିଶ୍ଚିତ ଭାବରେ ଯିବି, ଦେଖିବି କ'ଣ ଘଟୁଛି, ଜାଣିବି। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବାପାଙ୍କ ଉପରେ ପଦମାନ ରଚନା କରିଛନ୍ତି। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ। କେଉଁମାନେ? ପିତାମହ ଭୀଷ୍ମ ରହିଥିଲେ, ପରଶୁରାମ ରହିଥିଲେ, ଜମଦଗ୍ନିଙ୍କ କଥାରେ ରେଣୁକାକୁ ବଧ କରିଥିଲେ। ପୁରୁଷ ଉତ୍ତମ ଶ୍ରୀରାମ ପିତୃ ସତ୍ୟ ପାଳନ ରକ୍ଷା କରିବା ପାଇଁ 14 ବର୍ଷ ବଣକୁ ଗଲେ। ପିତାମହ ଭୀଷ୍ମ ଅବିବାହିତ ରହିଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲଇ। ବାପା ଯାହା କହିଲେ, ବାପାଙ୍କ କଥାରେ କାର୍ଯ୍ୟ ଯେଉଁ ପୁତ୍ର କରନ୍ତି ମଧ୍ୟମ ପୁତ୍ର। ଶ୍ରଦ୍ଧା ବିହୀନେ ଯେଉଁ ପାଳେ ଅଧମ ପୁତ୍ର ସେ ଶୈଳେ। ବାପା ଯାହା କହିବେ ବିପରୀତ କାର୍ଯ୍ୟ କରିବେ, ଅଧମ ପୁତ୍ର। କଳିଯୁଗର ଅଧମ ପୁତ୍ର ସଂଖ୍ୟା ବଢ଼ିଯାଇଛି। ଯାହା ବି ହଉ, ଚିନ୍ତନ କଲେ ନା, ମୁଁ ନିର୍ଦ୍ଦିଷ୍ଟ ଗ୍ରାମକୁ ଯିବି, ଭ୍ରମଣ କରିବି, ଦେଖିବି କ'ଣ ପାଇଁ ବାପା ମନା କଲେ। ସେଇ ଗ୍ରାମକୁ ଗଲେ, ବିଶାଳ ବଟବୃକ୍ଷ ପଡ଼ିଲା। ଗ୍ରାମରେ ପହଞ୍ଚିଗଲେ ନା, ସେଇ ବୃକ୍ଷରେ ଆଶ୍ରୟ ନେଲେ। ଠିକ୍ ଏହି ସମୟରେ ଜଣେ ବ୍ୟାଧ ତୀର ମାରିଲେ। ତୀରଘାତରେ ବଗଟି ତଳେ ପଡ଼ିଗଲେ, ମୃତ୍ୟୁବରଣ କଲା। ଠିକ୍ ଏହି ସମୟରେ ବ୍ୟାଧ ସେଇ ବଗକୁ ହାସଲ କରିବା ପାଇଁ ଚେଷ୍ଟା କଲେ, ପାଇନଥିଲେ। କିଛି ସମୟ ଅତିବାହିତ ହୋଇଗଲା, ଜଣେ ବ୍ୟକ୍ତି ପହଞ୍ଚିଗଲେ। ଆରେ, ଇଏ କ'ଣ କଲ? ମୋର ବାପାକୁ ମାରିଦେଲ। ମୋର ବାପା କହିଯାଇଥିଲେ, ପୁଅରେ, ମୁଁ ମୃତ୍ୟୁବରଣ କଲେ ବଗ ହେବି। କ'ଣ ପାଇଁ ମୋର ବାପାଙ୍କୁ ବଧ କଲ? ଦିଅ 10,000 ଟଙ୍କା ଦିଅ, ନଚେତ୍ ଥାନା ଯିବି, କେସ୍ କରିବି। ତାପରେ କ'ଣ କରିବେ? 10,000 ଟଙ୍କା ଦେଇଦେଲେ ନା। ଚିନ୍ତନ କରୁଛନ୍ତି, ଦେଖାଯାଉ ଆଗକୁ କ'ଣ ଘଟୁଛି। ଯେତେବେଳେ ଗ୍ରାମର ମଝି ଦାଣ୍ଡରେ ପହଞ୍ଚିଗଲେ, ଶୋଷ ଲାଗିଥିଲା ନା, ଜଣେ ବୁଢ଼ୀ ମା ରହିଥିଲେ, ସ୍ତ୍ରୀ ଲୋକଟି ରହିଥିଲେ ନା। ମାଉସୀ, କିଛି ଜଳ ପ୍ରଦାନ କରନ୍ତୁ, ମୁଁ ପିଇବି। ଜଳପାନ କଲେ, କଥୋପକଥନ ପ୍ରକ୍ରିୟା ଆରମ୍ଭ ହୋଇଗଲା। କେଉଁ ଗ୍ରାମରୁ ଆସିଛ ପୁଅ? କ'ଣ ପାଇଁ ଆସିଛ? ତୁମର ପିତା ନାମ କ'ଣ? ଏସବୁ ପଚାରିବେ ନା। ଯେତେବେଳେ ସେଇ ଯୁବକ ବିଷୟରେ ଜାଣିଗଲେ, ବୁଦ୍ଧି ପ୍ରୟୋଗ କଲେ। ଆରେ ହେ, ତୁମର ବାପା ନା ମୋର ଗୋଟିଏ କାନଫୁଲ ରଖିଛନ୍ତି, ମୁଁ ଅର୍ଥ ପ୍ରଦାନ କରିସାରିଛି, ସୁଦ ମୂଳଧନ ପ୍ରଦାନ କରିସାରିଛି, କ'ଣ ପାଇଁ ଗୋଟିଏ ପଟ କାନଫୁଲ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି? ନିଶ୍ଚିତ ଭାବରେ ମୋତେ ସେଇ କାନଫୁଲ ଦିଅନ୍ତୁ, ନଚେତ୍ 20,000 ଟଙ୍କା ଦିଅନ୍ତୁ।
କ'ଣ କରିବେ? ଠିକ୍ ଅଛି। ଲୋକଟି, ସେ ଯୁବକଟି ଚିନ୍ତନ କରୁଛନ୍ତି, ଜଣେ 10,000 ମାଗିଲେ, ଆରେ ଇଏ ତ 20,000 ମାଗିଲେ ନା। ତାପରେ ଆଗକୁ ଆଗକୁ ଗଲେ। ଠିକ୍ ଅଛି, ମୁଁ ଦେବି, ମୁଁ ଦେବି, 10,000 ଦେବି, 20,000 ଦେବି, ସବୁ କିଛି ଦେବି। କ'ଣ କରିବେ? ପୁଣି ଆଗକୁ ଆଗକୁ ଗଲେ, ଦେଖିଲେ ଆଉ ଜଣେ ସ୍ତ୍ରୀ ଲୋକ ରହିଛନ୍ତି। କଥୋପକଥନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ ଲୋକଟି କହିଲେ, ସେଇ ନାରୀଟି କହିଲେ, ଆରେ ମୁଁ ତୁମର ପିତାଙ୍କର ଦ୍ୱିତୀୟ ପତ୍ନୀ, ମୋତେ ମିଛ କହି ବିବାହ କରିଛନ୍ତି, କାହାକୁ ଜଣେଇ ନାହାନ୍ତି, ପୁଣି ଏହି ସ୍ଥାନରେ ଗୁପ୍ତ ଭାବରେ ରଖିଛନ୍ତି। ତୁମର ଯେତକ ସମ୍ପତ୍ତି ନା, ମୁଁ ନିଶ୍ଚିତ ଭାବରେ ଅଧା ଭାଗ ମୋର ପୁତ୍ର ହାସଲ କରିବ। ପୁଣି ଭରଣ ପୋଷଣ ପାଇଁ 50,000 ଅର୍ଥ ମୁଁ ନେବି, ମାସକୁ 50,000 ନେବି। କାହିଁକି ନା ଭଲ ଭାବରେ ଜାଣିଛନ୍ତି ଏଇ ଯୁବକ ଧନୀ ନା। ତାପରେ କ'ଣ ଘଟିବ? 10,000, 20,000, 50,000, ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ ଯୁବକ କହିଲେ, ଠିକ୍ ଅଛି, ମୁଁ ଦେବି, ସଭା ସମିତି ହେବ, ସମସ୍ତଙ୍କ ସାମ୍ନାରେ ଆଲୋଚନା ହେବ, ତାପରେ ଦେବି। ଯେତେବେଳେ ଗାଁ ମୁଖିଆ ଉପସ୍ଥିତି ଜାହିର କରିଥିଲେ, ଅନେକ ଲୋକମାନେ ଉପସ୍ଥିତି ଜାହିର କରିଥିଲେ, ଆରମ୍ଭ କଲେ, ମୋ ପାଖରୁ 10,000 ନେବ ନା, କହିଥିଲି ଦେବି ନା, ଠିକ୍ ଅଛି, କ'ଣ ପାଇଁ ମାରିଲି? ଆରେ ଇଏ ବଗ ମାଛ ଖାଇଲା, ଯେଉଁ ମାଛକୁ ଖାଇଥିଲା ସେଇ ମାଛ ହିଁ ମୋର ବାପା। ମୋର ବାପା ମୋତେ କହିଥିଲେ, ମୁଁ ଯେତେବେଳେ ମୃତ୍ୟୁବରଣ କରିବି, ପରଜନ୍ମରେ ମାଛ ଯୋନି ହାସଲ କରିବି। ମୋର ବାପାଙ୍କୁ ଭକ୍ଷଣ କରିଛି, ତେଣୁ ମୁଁ ମାରିଲି। କ'ଣ ପାଇଁ 10,000 ଦେବି ଦେବି କହିଥିଲେ, ଏବେ ଦେବେ କି? ସିଏ ଚୁପଚାପ ବସିଗଲେ। ତାପରେ କ'ଣ ଘଟିବ? ହଁ, ସତ କହିଛ, ମୋର ବାପା ଆପଣଙ୍କର ଗୋଟିଏ କାନ ଫୁଲ ରଖିଛନ୍ତି, ତା ସହିତ କାନର କିଛି ମାଂସ ଯେତେବେଳେ ଜୋର କରି ବାହାର କରିଥିଲେ ନା, ଖଣ୍ଡିଆ ହୋଇଥିଲା। ମୁଁ ଆଉ ଗୋଟିଏ କାନ ଫୁଲ ସହ ମାଂସ ଛିଡ଼ି ନେବି, ପୁଣି ମୋ ପାଖରେ ରହିଛି, ମୁଁ କ'ଣ କରିବି? ମ୍ୟାଚିଂ କରିବି ନା, ଦେଖିବି, ଯଦି ସମାନ ହୋଇଗଲା ନିଶ୍ଚିତ ଭାବରେ 20,000 ଟଙ୍କା ଫେରିଦେବି, ନଚେତ କାନ ଫୁଲ ଫେରେଇଦେବି। ସେଇ ନାରୀଟି ଆଉ ରହିବେ କି? ଭୟଭୀତ ହୋଇଗଲେ। ଆରେ ଇଏ ସତକୁ ସତ ମୋର କାନ ଖଣ୍ଡିଆ କରିଦେବ ନା। ପୁଣି ଶେଷ ସ୍ତ୍ରୀ ଲୋକଟି କ'ଣ କହିଥିଲେ? ବିଧବା ଥିଲେ ନା। ଆରେ ମୋର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ବିଧବା ହୋଇଗଲି, ପୁଣି ଲୁଚି କରି ରଖିଛନ୍ତି, ମୋ ପାଖରୁ 50,000 ଭରଣ ପୋଷଣ ଅର୍ଥ ନେବ ନା, ଠିକ୍ ଅଛି, ମୁଁ ଦେବି, କିଛି ଅସୁବିଧା ନାହିଁ, କିନ୍ତୁ ମୋର ପିତାଙ୍କର ବାକ୍ୟକୁ ମୁଁ ପାଳନ କରିବି, ଅନ୍ତିମ ଇଚ୍ଛାକୁ ମୁଁ ପାଳନ କରିବି। ମୋର ବାପା ମୃତ୍ୟୁବରଣ କରିସାରିଛନ୍ତି, ଶବ ପଡ଼ି ରହିଛି, ମୁଁ ସେଇଥିପାଇଁ ଏ ଗାଁକୁ ଆସିଛି। ମୋର ବାପାଙ୍କର ଅନ୍ତିମ ଇଚ୍ଛା ଥିଲା ମୋ ଶବ ସହିତ ଦ୍ୱିତୀୟ ସ୍ତ୍ରୀ ମୋର ଯିଏ ହୋଇଥିବେ ନା, ତାଙ୍କୁ ସେଇ ଅଗ୍ନିରେ ପକାଇ ମୋ ସହିତ ପୋଡ଼େଇ ଦେବ। ଶବ ରହିଲା, କାଠ ସଂଯୋଗ ଘଟିବ, କାଠ ରଖାଯିବ, ତାପରେ କ'ଣ କରାଯିବ? ଏଇ ଦ୍ୱିତୀୟ ପତ୍ନୀକୁ ସେଇ ଶବରେ ପକାଇ କାଠ ତା ଉପରେ ଲଦେଇ ଅଗ୍ନିଦାହ କରିବ, ଅଗ୍ନି ସଂଯୋଗ କରିବ, ପୋଡ଼ିଦେବ। ଯେତେବେଳେ ଏଇ କଥାଟି କହିଲେ, ଆଉ ତିନି ଜଣ ରହିବେ କି? ଦୌଡ଼ି ପଳାଇଲେ। ତାପରେ ଚିନ୍ତନ କଲେ, ଆରେ ବାପା ଯାହା କହୁଥିଲେ ପ୍ରକୃତରେ ସତ୍ୟ, ଏ ଗାଁଟି ଏତେ ମାରାତ୍ମକ। ତାପରେ କ'ଣ କରିବେ? ଆଉ ସେ ଗାଁରେ ରହିବେ କି? ପ୍ରତ୍ୟାଗମନ କରିଥିଲେ। ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ରହିଥିଲା। ତେଣୁ ସଦାବେଳେ ପିତାମାତାଙ୍କ କଥା ମାନିବା ନିଶ୍ଚିତ ଭାବରେ ସନ୍ତାନର ମଙ୍ଗଳଦାୟକ ହେବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।